ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ଉପଖଣ୍ଡ ସ୍ତରୀୟ ଚଇତି ଉତ୍ସବ ପାଳନ ଇଡ଼ତାଲ 2025ର ଶୁଭାରମ୍ଭ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କଳସ ଯାତ୍ରା ବାହାରି ପରିପୂର୍ଣ୍ଣ ହୋଇ ସହର ପରିକ୍ରମାରେ ବାଇପାସ୍ ଛକ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ସେବା ସମାଜ ସାମ୍ନା ଶତାୟୁ ସରକାର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଦୁଲାଲି ମୁଣ୍ଡରେ କଳସୀ ବହନ କରି ସହର ପରିକ୍ରମା କରିସାରି କଳସୀଟିକୁ ଚଇତି ଆୟୋଜନ କରାଯାଇ ଥିବା ଚଇତି ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ଚରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ କଳସୀ ଯାତ୍ରାରେ ଅଞ୍ଚଳ ବହୁ ସଂଖ୍ୟକ ଲୋକ ଯୋଗଦେବା ସହ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମମତା ଗୌଡ଼, ଜିଆଇଟିୟୁର ଉପସଭାପତି ଚନ୍ଦ୍ରରାଜ ପଣ୍ଡା, ଶିବପ୍ରସାଦ ଗୌଡ଼ଙ୍କ ଗଣପତି ପ୍ରମୁଖ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦେଖିବାକୁ ମିଳିଛି। ଗୁଣପୁର ବ୍ଲକ ଷ୍ଟାଫ୍ ଏବଂ ପୋଲିସ ଷ୍ଟାଫ୍ ଓପିଏସ୍ ବାବୁଲ ନାୟକ ଏବଂ 19 ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଅଞ୍ଚଳରେ ସିଆର୍ପିଏଫ୍ ଓ ଏମ୍ବିକେ ଏହି 3 ଦିନର ଚଇତି ଉତ୍ସବକୁ ସଫଳ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଗୁଣପୁର ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଗୁଣପୁରରେ ମଧ୍ୟ ଚଇତି ପର୍ବ ପାଳନ ହୁଏ। ଏହି ପର୍ବ ଦ୍ୱାରା ଆମର ଯେଉଁ ଅଞ୍ଚଳର ଲୋକାୟତ ପ୍ରତିଭା ଅଛି, ତାକୁ ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ ଆଗାମୀ ଦିନରେ ସେଇ ଯେଉଁ ଲୁକାୟିତ ପ୍ରତିଭା ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରତିପାଦିତ ହେବ ବା ସମସ୍ତେ ଜାଣିପାରିବେ।
ଗୁଣପୁର ଅଞ୍ଚଳବାସୀଙ୍କ ଆପଣ କ'ଣ ରହିବ ସାର୍?
ଗୁଣପୁର ଅଞ୍ଚଳବାସୀଙ୍କ ମେସେଜ ରହିବ ଯେ ସମସ୍ତେ ସାମିଲ ହୁଅନ୍ତୁ, ଭାଇଚାରାର ସହଭାବ ସୃଷ୍ଟି କରନ୍ତୁ, ସମସ୍ତେ ମିଳିମିଶିକିରି କଲଚରାଲ ହେଉ କିମ୍ବା ଅନ୍ୟ କୌଣସି କାମ ହେଉ, ସମସ୍ତେ ମିଳିମିଶି ଭାଇଚାରାରେ କାମ କରିବା ଆଉ ଗୁଣପୁରକୁ ଆଗେଇ ନେବା, ଏଇଟା ମେସେଜ ରହିବ।